ମହାମାରୀ ଛଡ଼ାଇ ନେଇଛି ଜୀବିକା। ମାଟି କଣ୍ଢେଇ ନାଚ ଦେଖାଇ ପେଟ ପୋଷୁଥିବା କଳାକାରଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। କେନ୍ଦ୍ରାପଡ଼ା ପାଳକଣା ଗାଁର କଳାକାର ଏବେ ଭୋକ ଉପବାସରେ କାଳ କାଟୁଛନ୍ତି। ଜୀବନ ବଞ୍ଚାଇବାକୁ ପ୍ରଶାସନର ସହାୟତାକୁ ଚାହିଁ ବସିଛନ୍ତି।
ଗାଁ ଗାଁ ବୁଲି ମନୋରଞ୍ଜନ କରୁଥିବା କାଠ କଣ୍ଢେଇ ଆଜି ନୀରବି ଯାଇଛି। ଭୋକର ଜ୍ୱାଳାରେ ଆଉଟୁପାଉଟୁ କଣ୍ଢେଇ ମାଷ୍ଟର। କରୋନା ମହାମାରୀ ଆସିବା ପରେ କଣ୍ଢେଇ ନାଚକୁ ଜୀବିକା କରି ପରିବାର ପୋଷୁଥିବା କେନ୍ଦ୍ରାପଡ଼ା ପାଳକଣା ଗାଁର କଳାକାର ଭୋକ ଉପାସରେ କାଳ କାଟୁଛନ୍ତି। ଆଖଡ଼ା ଘରେ ତାଲା ଝୁଲୁଛି। ଭଳିକି ଭଳି କଣ୍ଢେଇ ପେଟିରେ ପୂରାଇ ରଖିଦେବାକୁ ବାଧ୍ୟ ହୋଇଛନ୍ତି କଳାକାରମାନେ। କରୋନା କଟକଣା ପାଇଁ ହାତ ବାନ୍ଧି ବସିଛନ୍ତି ମା ନିମ୍ବଦାରୁ କଣ୍ଢେଇ ଅପେରା ପାର୍ଟିର ସଦସ୍ୟମାନେ।
ଦୀର୍ଘ 40 ବର୍ଷ ହେଲାଣି ଆମର ଏ ପାର୍ଟିଟା ଚାଲୁ ରଖିଛି। ତେଣୁକରି ଏ ଯେଉଁ କରୋନା ଦୋଷରୁ, ଆମର ଲକଡାଉନ୍ ଦୋଷରୁ ଆମର ପାର୍ଟିଟା ବନ୍ଦ। ଆମେ ଛୋଟ ବଡ଼ କଳାକାରଙ୍କୁ ନେଇକରି ଗରିବ ଶ୍ରେଣୀୟ ଲୋକ, ଆମେ ସେଇଥିରୁ ଚଳୁଥିଲୁ, ଭଲ ମନ୍ଦ କରୁଥିଲୁ। ତେଣୁକରି ଆଉ ଆମେ ତ ବନ୍ଦ ହେଲା ପରେ ଆଉ ତ ସରକାର ପାଖରୁ ଆମେ କିଛି ପାଇପାରିଲୁନି। ଏପର୍ଯ୍ୟନ୍ତ ଆମର ପାର୍ଟିର କୌଣସି ଜିନିଷ ନାହିଁ କି ଦେଇନାହାନ୍ତି।
ଆମେ କଣ୍ଢେଇ ନାଚର ଯେଉଁ ଛୋଟ ବଡ଼ କଳାକାରମାନେ ଅଛୁ, ଆଜିକି 5 ମାସ ହେଲା କଣ୍ଢେଇ ନାଚ ବନ୍ଦ ହେଇଯାଇଛି। ଆମେମାନେ ଗାଁର ପୁରପଲ୍ଲୀରେ, ଓଡ଼ିଶା ଭିତରେ ତଥା ଓଡ଼ିଶା ବାହାରକୁ ବି ଯାଇଛୁ, କଣ୍ଢେଇ ନାଚ କରୁ। କିନ୍ତୁ ଆଜିକି ଯେଉଁ 5 ମାସ ହେଲା ଏ ଯେଉଁ କରୋନାଟା ହେଲା, ଆମେମାନେ ଘରୁ ବାହାରି ପାରୁନୁ କି କଳା ପରିବେଷଣ କରିପାରୁନୁ।
ଏହି ଅପେରା ପାର୍ଟିରେ ପୁରୁଷ ଓ ମହିଳା ମିଶି ପ୍ରାୟ 24 ଜଣ କଳାକାର ଅଛନ୍ତି। ଗୀତ ଗାଇବା, ସଂଳାପ କହିବା, ବାଦ୍ୟଯନ୍ତ୍ର ବଜାଇବା ଏବଂ କଣ୍ଢେଇକୁ ଡୋରି ସାହାଯ୍ୟରେ ନଚାଇବା କାମ ଏମାନେ କରିଥାନ୍ତି। ମଞ୍ଚ ପଛରେ ଥାଇ ଡୋର ସାହାଯ୍ୟରେ କଣ୍ଢେଇକୁ ନିଜ ମନ ମୁତାବକ ନଚେଇଥାନ୍ତି ଏମାନେ। ରାମଲୀଳା, କୃଷ୍ଣଲୀଳା, ତପୋଇ, ଦାନବୀର ହରିଶ୍ଚନ୍ଦ୍ର, ମହାଭାରତ, ସ୍ୱାଧୀନତା ସଂଗ୍ରାମ ପ୍ରଭୃତିର ନାଟକ କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି। କିନ୍ତୁ ଗତ 5 ମାସ ଧରି ଏମାନଙ୍କ ପାଇଁ କାମ ନାହିଁ କି ରୋଜଗାର ମଧ୍ୟ ନାହିଁ।
ଯେହେତୁ ଲକଡାଉନ୍ ହେଇଗଲା, ତାହେଲେ ପ୍ରାୟ ପ୍ରତ୍ୟେକ ଯେଉଁମାନେ ମେଳା, ମହୋତ୍ସବ, ଉତ୍ସବ ଏହାରି ଉପରେ ମୁଖ୍ୟତଃ ନିର୍ଭର କରି ବା ଛୋଟ ଛୋଟ ଶୋ କରିକିରି ସେମାନେ ତାଙ୍କର କିଛି ଆର୍ଥିକ ଉପାର୍ଜନ କରୁଥିଲେ ଏବଂ ନିଜ ପରିବାର ମେଣ୍ଟାଉଥିଲେ, ସେମାନେ କ୍ଷତିଗ୍ରସ୍ତ ହେଇଛନ୍ତି।
ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ଏହି କଳାକାର ପ୍ରଶାସନର ସାହାଯ୍ୟକୁ ଚାତକ ଭଳି ଚାହିଁ ବସିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।